ସ୍ମାର୍ଟ ସିଟିର ଡାଟି ମାଇଣ୍ଡ ମାନେ ସ୍ମାର୍ଟ ସିନା, କିନ୍ତୁ ସ୍ମାର୍ଟ ହେଉଛି କିନ୍ତୁ ବଦଳୁନି ଆମର ମାନସିକତା। ଏବେ ବି ବିଭିନ୍ନ କ୍ଷେତ୍ରରେ ଅପମାନିତ ଏବଂ ଅସମ୍ମାନିତ ହେଉଛନ୍ତି ବରିଷ୍ଠ ନାଗରିକ। ଆଉ ଆପଣ ଶୁଣିଲେ ଦୁଃଖିତ ହେବେ, ଏ କ୍ଷେତ୍ରରେ ସ୍ମାର୍ଟ ସିଟି ଭୁବନେଶ୍ୱର ଦେଶର 1 ନମ୍ବର ସ୍ଥାନରେ ରହିଛି। ଆଜି ବିଶ୍ୱ ବୟୋଜ୍ୟେଷ୍ଠ ନିର୍ଯାତନା ବିରୋଧୀ ସଚେତନତା ଦିବସରେ ଆସନ୍ତୁ ଦେଖିବା ସ୍ମାର୍ଟ ସିଟି ଭୁବନେଶ୍ୱରକୁ ମିଳିଥିବା ଏ ଅଲୋଡ଼ା ପରିଚୟ ପଛର କାରଣ ଆଉ ନିରାକରଣ।
ଗୋଟିଏ ପଟେ ସଂଘର୍ଷ, ଆଉ ଗୋଟିଏ ପଟେ ଯାତନା। ପରିଣତ ବୟସରେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଏମାନେ। ପରିବାର କି ପରିବାର ବାହାରେ ମିଳୁନି ସହଯୋଗ, ବରଂ ମିଳୁଛି ମାନସିକ ଓ ଶାରୀରିକ ନିର୍ଯାତନା। ହେଲ୍ପେଜ୍ ଇଣ୍ଡିଆର ସର୍ଭେ ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ 82% ବରିଷ୍ଠ ନାଗରିକ ହେଉଛନ୍ତି ଅପମାନ ଓ ଅସମ୍ମାନର ଶିକାର। ପରିବାରରେ, ବ୍ୟାଙ୍କରେ, ମଲ୍ରେ, ପରିବା ଦୋକାନରେ ନିର୍ଯାତନାର ଶିକାର ହେଉଛନ୍ତି ବରିଷ୍ଠ ନାଗରିକ। ପରିବାରରେ ପୁଅମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି 61% ବରିଷ୍ଠ ନାଗରିକ। 39%ଙ୍କ କ୍ଷେତ୍ରରେ ବୋହୂମାନେ ଦେଉଛନ୍ତି ନିର୍ଯାତନା। ସେଭଳି ପାର୍ଟନରମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି 24% ବରିଷ୍ଠ ନାଗରିକ। 31%ଙ୍କ କ୍ଷେତ୍ରରେ ନିର୍ଯାତନାର କାରଣ ହେଉଛି ସମ୍ପତ୍ତି ବିବାଦ।
ଘରେ ଝିଅ ବୋହୂମାନଙ୍କୁ କିଛି ଯଦି ଶାଶୁ କହେ, ବୋହୂ କହେ ମୋ ନୀତିରେ ମୁଁ ଚଳିବି, ମାନେ ସେ ଭାବେ ଆଧୁନିକ ଯୁଗର ଇଏ ହୁଏ। କିନ୍ତୁ ଆଧୁନିକତା ମାନେ ନୁହେଁ ଯେ ବରିଷ୍ଠମାନଙ୍କୁ ଅବହେଳା କରିବା। ବରିଷ୍ଠମାନେ ଯେଉଁ ତାଙ୍କ ଏଜ୍ର ଯେଉଁ ଅନୁଭୂତି ଅଛି, ସେ ତମକୁ କିଛି ଶିକ୍ଷା ଦେଇପାରିବେ। ତମେ କିନ୍ତୁ ଶୁଣିବା କଥା ବରିଷ୍ଠମାନେ କ'ଣ କହୁଛନ୍ତି।
ବସ୍ରେ ସିଟ୍ ଲେଖା ହେଇଥିବ ଯେ ବରିଷ୍ଠ ନାଗରିକ, କିନ୍ତୁ ଏକଦମ ଛୋଟ ବୟସର ପିଲା ଗୁଡ଼ାକ ବି ସେଠି ବସିଥିବେ, ଆମକୁ ବସିବାକୁ ସିଟ୍ ଗୋଟେ ଦିଅନ୍ତିନି। ଏକଦମ ଠେଲା ପେଲାର ଶିକାର ମଧ୍ୟ ଆମେ କେତେଥର ହେଇଛୁ। ଏପରିକି ମାର୍କେଟ ବିଲ୍ଡିଂ ଗଲେ ମଧ୍ୟ କେହି ଖିଆଲ ରଖନ୍ତିନି ଯେ ଜଣେ ବୟସ୍କ ଲୋକ ଯାଉଛି, ଏପରିକି ଜଣେ ବାଡ଼ି ଧରିକି ଚାଲୁଛି, ଏପରିକି ତାର କିଛି ଅସୁସ୍ଥ ଶରୀର, ସେସବୁ କେହି ଚିନ୍ତା କରନ୍ତି ନାହିଁ।
ବରିଷ୍ଠ ନାଗରିକମାନଙ୍କୁ ଘରେ ବାପା ମାଆଙ୍କୁ ବି ପିଲାମାନେ ରେସପେକ୍ଟ ଦେଉନାହାନ୍ତି। ଯେମିତି ଆଗରୁ ଥିଲା ସେମିତି ଏବେ ବି ଘରେ ପରିବାରରେ ବି ନାହିଁ। ତେଣୁ ବାହାରୁ ତ ଆମେ ଆଶା କରିବା ବହୁତ କମ୍ ହେଉନି। ଲୋକମାନଙ୍କ ମଧ୍ୟରେ ଯେଉଁ ଦୟା, ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଥିଲା ସେଇଟା ଆଉ ନାହିଁ।
ଦେଶର 23ଟି ସହରକୁ ନେଇ ସର୍ଭେ କରାଯାଇଥିଲା। ସର୍ଭେ ରିପୋର୍ଟ ଅନୁସାରେ ବରିଷ୍ଠ ନାଗରିକଙ୍କୁ ନିର୍ଯାତନା କ୍ଷେତ୍ରରେ ଭୁବନେଶ୍ୱର 12 ନମ୍ବରରେ ରହିଛି। ରିପୋର୍ଟ ଅନୁସାରେ 44% କ୍ଷେତ୍ରରେ ପରିବାର କଥା ବାହାରକୁ ନ ଆଣିବା ପାଇଁ ବରିଷ୍ଠ ନାଗରିକମାନେ ଥାନାରେ ରିପୋର୍ଟ କରୁନାହାନ୍ତି। 21% କ୍ଷେତ୍ରରେ କାରଣ ହେଉଛି ଭୟ।
ତ ଏଠି 80 ଭାଗରୁ ଅଧିକ ବରିଷ୍ଠ ନାଗରିକ କହୁଛନ୍ତି ଯେ ଆମ ପିଲାମାନେ, ଆମ ନାତି ନାତୁଣୀମାନେ ଘରେ ମଧ୍ୟ ଆମ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, ସେମାନେ ନିଜ ଫୋନରେ ବ୍ୟସ୍ତ ରହୁଛନ୍ତି। ତ ଏଇ ଯେଉଁ ଦିଗଟି ପ୍ରତି, ଏଇ ସାମାଜିକ ଦିଗଟି ପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ।
ପରିବାରର ସମ୍ମାନ, ପିଲାମାନଙ୍କ କଥା କେଉଁଠି ନ କହିବା ପାଇଁ ଲୁଚେଇବାକୁ ଯାଇ ଏ କଥା ବାହାରେ କହୁନା ଆମେ, ଏବଂ ଦେଖୁ ଯେ ସେଇ ବୟସ୍କ ବ୍ୟକ୍ତିମାନେ ଘର ଭିତରେ ସେମାନେ ସଫର କରୁଛନ୍ତି, ଅଥଚ ଆସିକି କହୁନାହାନ୍ତି।
2017ର ରିପୋର୍ଟ ଅନୁସାରେ ଭୁବନେଶ୍ୱରରେ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା 21%, ଔଷଧ ଦୋକାନୀଙ୍କ ଦ୍ୱାରା 32, ମଲ୍ ଷ୍ଟାଫ୍ଙ୍କ ଦ୍ୱାରା 31% ବରିଷ୍ଠ ନାଗରିକ ଅପମାନିତ ଓ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।